ଆଜି ସନ୍ଧ୍ୟା ସନ୍ଧ୍ୟା ପାଗରେ ପିଲାମାନେ ଟିକେ କହିଲେ ଚଟପଟା କିଛି ଖାଇବା ପାଇଁ, କିନ୍ତୁ କ'ଣ ଖାଇବେ କିଛି ବି ଜାଣିପାରୁନଥିଲି ମୁଁ କ'ଣ କରି ତାଙ୍କୁ ଦେବି। ପୁଣି ମନେ ପଡ଼ିଗଲା, ଯେହେତୁ ମଟର ଥିଲା ଘରେ, ସେଥିପାଇଁ ମଟର ଆଳୁ ସିଝେଇ ଦେଇଥିଲି। ଆଜି ଚଟପଟା ଚାଟ୍ ଟିକେ ବନେଇବା। ସେପଟେ ମଟର ଆଳୁ ତ ସିଝି ଯାଇଥିଲା, ଏପଟେ ମସଲାଟି ବି କଷି ଦେଇଥିଲି। ଯେହେତୁ କାର୍ତ୍ତିକ ମାସ, ବିନା ପିଆଜ ରସୁଣ, ସେଥିପାଇଁ ଅଦାରେ ଟିକେ ବନେଇ ଦେଇଥିଲି। ଅଦାକୁ ଟିକେ ଭଲ ଭାବରେ ତେଲରେ କଷି ସାରିଲା ପରେ ସବୁ ମସଲା ପାଉଡ଼ର ଆଡ଼୍ କରିଦେଇଥିଲି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ତା ସହିତ ଚାଟ୍ ମସଲା, ଜଲଜିରା ଟିକେ ପକାଇ ଦେଇଥିଲି, ଯେମିତି ଚଟପଟା ଲାଗିବ ଚାଟ୍ ମସଲାଟେ। ତାପରେ ମସଲା ତ ରେଡ଼ି ହେଇଯାଇଥିଲା। ସବୁ କଷି ସାରିଲା ପରେ ଲୁଣ ଟିକେ ଲାଷ୍ଟକୁ ପକାଇ ଦେଇଥିଲି। ଏବେ ମସଲା ବଢ଼ିଆ ଭାବରେ ସୁନ୍ଦର ଭାବରେ କଷି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ, ଦେଖନ୍ତୁ। ଏବେ ସିଝା ହେଇଥିବା ମଟରକୁ ସେଥିରେ ଟିକେ ପକାଇଦେଲି। କିଛି ସମୟ ଫୁଟି ପାଇଁ ଛାଡ଼ିଦେଲି। ଫୁଟିଗଲା ପରେ ଏବେ ସେଥିରେ ଆଳୁକୁ ଦେଇଦେଲି। ଆଳୁକୁ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଘାଣ୍ଟି ଘୁଣ୍ଟି ପୁରା ତାକୁ ସୁନ୍ଦର ଭାବରେ ହେଲ୍ଦି ଟେଷ୍ଟି ଚାଟ୍ ଟିକେ ବନେଇଦେଲି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ସ୍ମେଲ୍ ବି ଆସୁଥିଲା। ଲାଷ୍ଟକୁ ତେନ୍ତୁଲି ପାଣି ଟିକେ ଦେଇଦେଲି। ତେନ୍ତୁଲି ପାଣି, ଜଲଜିରା ଆଉ ଚାଟ୍ ମସଲା ବି ସେଥିରେ ଟିକେ ମିଶିଥିଲା। ସବୁ ଦେଲା ପରେ ଫାଇନାଲ୍ ଆମର ରେଡ଼ି ହେଇଗଲା ଆମର ହେଲ୍ଦି ଟେଷ୍ଟି ଚାଟ୍। ସାଙ୍ଗମାନେ, କାହାକୁ ଭଲ ଲାଗେ ଚାଟ୍ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଫାଇନାଲ୍ ପିଲାଙ୍କ ପାଇଁ ଟିକେ ବାଢ଼ିଦେଲି। ଦେଖନ୍ତୁ ସାଙ୍ଗମାନେ, ସୁନ୍ଦର ଭାବରେ ସବୁ ମିକ୍ସଚର୍ ଦେଇକି, ଦହି, ତା ସହିତ ତେନ୍ତୁଲି ଚଟଣି ଟିକେ ଦେଇକି ପିଲାମାନେ ଖାଇ ତ ବହୁତ ଖୁସି ହେଇଗଲେ। ତାପରେ ପିଲାମାନଙ୍କ ପରେ ଆମ ପାଳି ପଡ଼ିଥିଲା। ଆମେ ବି ଖାଇ ବହୁତ ଖୁସି ହେଇଗଲୁ, ବହୁତ ଟେଷ୍ଟି ବି ଥିଲା। ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ପିଲାଟି ଟିକେ ଦେଖ କେତେ ଖୁସି ଯାଉଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି।